News Views, News Views.
ଆଗକୁ ଯାଇ ମଶା ବାଡ଼େଇବୁ। ମଲା ଯାଇ ମଶାଙ୍କୁ ଡରିକି ଆଡ଼େ ଜଣେ କିଏ ମଶାରୀ ଟାଙ୍ଗିକି ତା ଭିତରେ ବସିଲେଣି। ଇଏ ଅବଶ୍ୟ ଡରିବେ ନାହିଁ, ମଶାକୁ କାହାର ଡର ନାହିଁ କହିଲେ ଆଜ୍ଞା। ଡେଙ୍ଗୁ ଫେଙ୍ଗୁ ଯାବତୀୟ ପ୍ରକାର ବେମାରୀ ତାଙ୍କ ପାଖରେ ଅଛି, ଛାଡ଼ିଦେବେ। ଲାଗୁଛି ଆଜ୍ଞା ମଶାରୀ ଭିତରେ ବସିଥିବା ଭାଇକି ବୋଧେ ମ୍ୟାଲେରିଆ ଫେଲେରିଆ ହେଇଯାଇଛି, ଡାକ୍ତର ବାବୁ ତାଙ୍କୁ ଦେଖିବାକୁ ଆଇଛନ୍ତି। ଆଲୋ ଆଲୋ, କଥାଟା ଓଲଟି ପଡ଼ିଛି। ମାନେ ବାହାରେ ଯିଏ ଠିଆ ହେଇଛନ୍ତି ସିଏ ଡାକ୍ତର ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ପେସେଣ୍ଟ। ମଶାରୀ ଭିତରେ ଯିଏ ବଇଛନ୍ତି ସିଏ ହେଲେ ସ୍ୱୟଂ ଡାକ୍ତର। ମରିଗଲା ମଣିଷ। ଆରେ ଇଏ କି ଓଲଟା କଥା? ଆପଣ କହିବେ ତମେ ଗାଲୁଆମି କରୁଛ। ମୋଟୁରୁ ସତ କଥା ଆଜ୍ଞା, ଯଦି ବିଶ୍ୱାସ ହେଉନାହିଁ ଟିକେ ଭଲ କି ନିରୀକ୍ଷେଇକି ଦେଖନ୍ତୁ। ଭିତରେ ବସିଥିବା ମହାଶୟଙ୍କୁ ବାହାରେ ଠିଆ ହେଇଥିବା ମହାଶୟ କ'ଣ କହୁଛନ୍ତି ଦେଖନ୍ତୁ।
ବାତ ଆସିଛି ତାକୁ ଗୋଟେ ସାଇଡ୍ ଇଏ ହେଇଯାଇଛି, ସାର୍ ଦେଇଛନ୍ତି ସେଟା ଦେଖନ୍ତୁ। ଡକ୍ଟର ଏସ୍ ଦାସ ଲେଖି ଦେଇଛନ୍ତି।
ଶୁଭୁଚିଟି ଆଜ୍ଞା?
ଇଞ୍ଜେକ୍ସନ ଦେଇଦେଇଛି।
ଡାକ୍ତର ବାବୁ ଆମର ମଶାରୀ ଭିତରେ ବସିକି ପ୍ରେସକ୍ରିପସନ୍ ଲେଖୁଛନ୍ତି, ଆଉ ବାହାରେ ଠିଆ ହେଇଥିବା ମହାଶୟ ରୋଗ କଥା କହୁଛନ୍ତି।
ବାତ ଆସିଛି ତାକୁ ଗୋଟେ ସାଇଡ୍ ଇଏ ହେଇଯାଇଛି, ସାର୍ ଦେଇଛନ୍ତି ସେଟା ଦେଖନ୍ତୁ। ଡକ୍ଟର ଏସ୍ ଦାସ ଲେଖି ଦେଇଛନ୍ତି।
ବୁଝିପାଇଲେ ନା ଏଥିରେ ଆଉ କିଛି ଓଲମ ବିଲମ କଥା ଅଛି?
ଇଞ୍ଜେକ୍ସନ ଦେଇଦେଇଛି।
କି ବେଳ ହେଲା ଜଗନ୍ନାଥ। ଆରେ ଡାକ୍ତର ବାବୁ ମଶାରୀ ଭିତରେ ବସିକି ରୋଗୀ ଦେଖୁଛନ୍ତି। ହେଁ,
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା।
ଅବଶ୍ୟ ଆଜ୍ଞା ଡାକ୍ତର ହେଲେ ବୋଲି ସିଏ ତାଙ୍କୁ କ'ଣ ଡେଙ୍ଗୁ ମ୍ୟାଲେରିଆ ଡର ନାହିଁ ନା କ'ଣ? ଆଉ ଏଠି ଯେଉଁ ଭଳିଆ ପରିସ୍ଥିତି କିଏ ବାହାରେ ବସିବ? କ'ଣ କହିଥିଲୁ ଆଜ୍ଞା, ମଶାଙ୍କ ପ୍ରାଦୁର୍ଭାବ ଉତ୍ପାତ ବଢ଼ିଛି କି ନାହିଁ? ଏମିତି ବଢ଼ିଛି, ରୋଗୀ କଥା ଛାଡ଼ନ୍ତୁ, ଡାକ୍ତର ବି ମଶାରୀ ଭିତରୁ ବାହାରି ପାରୁନାହାନ୍ତି। ଆମେ ଖାଲି ଭାବୁଛୁ ଏଠି କେଉଁ ରେଟ୍ରେ ମଶା ଥିବେ। ଦୃଶ୍ୟ ଦେଖନ୍ତୁ, ଏମିତିଆ ଦୃଶ୍ୟ ସମ୍ପୂର୍ଣ୍ଣ ବିରଳ ଆଜ୍ଞା। ଏ ଭାଇ ଆମର ବାହାରୁ ଗୋଟେ କ'ଣ ଭିତରକୁ ବଢ଼ଉଛନ୍ତି, ସାର୍ ଦେଖୁଛନ୍ତି। ଭାଇ ମଶାରୀକି ଦେଖିକି ଟେକ, ମଶା ସାଇଁକିନା ପଶିଯିବେ, ଘାଇଁକିନା କାମୁଡ଼ି ଦେବେ। ହଁ, ସେମିତି ଦେଖି ଆପଣ ଭାବୁଥିବେ ଡାକ୍ତର ବାବୁ ଜରୁର କେଉଁ ପାହାଡ଼ିଆ ଅଞ୍ଚଳରେ ପୋଷ୍ଟିଂ ପାଇଛନ୍ତି ବୋଧେ। ନା ବନ୍ଧୁ, ଦୃଶ୍ୟ ଖୋଦ୍ ବାଲେଶ୍ୱର ହେଡ଼କ୍ୱାର୍ଟର ମେଡ଼ିକାଲର। ତା ମାନେ ହେଡ଼କ୍ୱାର୍ଟର ମେଡ଼ିକାଲରେ ଯଦି ଡାକ୍ତର ଏମିତିଆ ବସୁଛନ୍ତି, ବାହାରେ ରୋଗୀଙ୍କ ଅବସ୍ଥା କ'ଣ ହେଉଥିବ, ମଲା କ'ଣ ହେଉଥିବ? ଆମେ ଖାଲି ଭାବୁଛୁ ବାଲେଶ୍ୱର ପୌରପାଳିକା କର୍ତ୍ତୃପକ୍ଷ ଟିକେ ମନ୍ତ ବିରଳ ଦୃଶ୍ୟକୁ ଦେଖନ୍ତୁ, ତାପରେ ମଶା ନିପାତ ପାଇଁ କିଛି ଗୋଟେ ଚିନ୍ତା କରନ୍ତୁ। ନହେଲେ ଡାକ୍ତର ବାବୁ ତ ମଶାରୀ ଭିତରେ ବସିକି ଡ୍ୟୁଟି କରୁଛନ୍ତି, ଏଠିକି ଯିଏ ଆସୁଛନ୍ତି ସେମାନଙ୍କୁ ଗୋଟେ ଗୋଟେ ମଶାରୀ ଘୋରେଇ ହେଇକି ଆସିବାକୁ କୁହନ୍ତୁ, ତାହେଲେ ଯାଇ କଥା ଗୁଡ଼ା ଠିକ୍ଠାକ୍ ହେବ ବୋଲି ଆମର ଆଶା। ଜଗନ୍ନାଥ ମଙ୍ଗଳ କରନ୍ତୁ, ଆ ଛଡ଼ା ଆଉ କିଛି
ମଶାରୀ ଭିତରେ ମଶା,